ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଛାନୁଆରେ ଦିନିକିଆ ଜାତୀୟ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବାଲେଶ୍ୱର ସଦର ବ୍ଲକ ଛାନୁଆରେ ଜାତୀୟ ସ୍ତରୀୟ ଦିନିକିଆ ଡେ ନାଇଟ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ଯୁବନେତା ସରୋଜ କୁମାର ଲେଙ୍କା ଯୋଗଦେଇ ଖେଳ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପୋଲିସ ଏସ୍ଆଇ ନିରଞ୍ଜନ ବେହେରା, ବାହାବଳପୁର ସରପଞ୍ଚ ରାମନାରାୟଣ ଦ୍ୱିବେଦୀ ପ୍ରମୁଖ ମଞ୍ଚାସୀନ ଥିଲେ। ପାଠ ସହିତ ଖେଳରେ ମଧ୍ୟ ଛାତ୍ରଛାତ୍ରୀଙ୍କ କ୍ୟାରିୟର କରିପାରିବେ। ଏଥିସହିତ ସମାଜରେ କ୍ରିକେଟ ଖେଳ ପ୍ରତି ଲୋକଙ୍କର ରୁଚି ବଢ଼ୁଥିବା ବେଳେ ଭଲିବଲ ଖେଳ ପ୍ରତି ମଧ୍ୟ କ୍ରୀଡ଼ାବିତ୍କୁ ଆକର୍ଷିତ କରିବା ନେଇ ଏହି ଜାତୀୟ ସ୍ତରୀୟ ଖେଳ ଆୟୋଜନ କରାଯାଇଥିବା ଅତିଥି ମତବ୍ୟକ୍ତ କରିଥିଲେ। ଦୀର୍ଘ 20 ବର୍ଷରୁ ଅଧିକ ଏହି ଖେଳ ସ୍ଥାନୀୟ ଅଞ୍ଚଳରେ ଆୟୋଜନ ହୋଇଆସୁଥିବା ବେଳେ ଚଳିତ ବର୍ଷ ହରିୟାଣା, ଜବଲପୁର ରେଲୱେ, ରାଉରକେଲା ରାଇଜିଂ, ଭୁବନେଶ୍ୱର ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ହରିୟାଣା ଓ ଭୁବନେଶ୍ୱର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ହରିୟାଣା ବିଜୟୀ ହୋଇଥିଲା। ଖେଳ ଦେଖିବାକୁ ଶତାଧିକ ଦର୍ଶକଙ୍କ ଭିଡ଼ ଜମିଥିଲା। ଅନ୍ୟମାନଙ୍କ ମଧ୍ୟରେ ଦୁବଲାଗଡ଼ି ପଞ୍ଚାୟତ ସରପଞ୍ଚ ପ୍ରବୀର ସାହୁ, ସଞ୍ଜୟ କୁମାର ପାତ୍ର, ବସନ୍ତ ମଲ୍ଲିକ, ସୁଭାଷ ବେହେରା, ସୁକୁମାର ପାତ୍ର, ମୃତ୍ୟୁଞ୍ଜୟ ଦାସ, ବିକାଶ ଦାସ ପ୍ରମୁଖ ସହଯୋଗ କରିଥିଲେ।
ଏଟା ହେଇ ଆସୁଛି ପ୍ରାୟ ପାଖାପାଖି 30 ବର୍ଷ ଧରିକି ହେଇ ଆସୁଛି। ଆମର କ୍ଲବ ହେଲା 87 ମସିହାରେ, ତା ପୂର୍ବରୁ ମଧ୍ୟ ଖେଳ ହେଇ ଆସୁଛି ଏବଂ କ୍ଲବ ଷ୍ଟାର୍ଟରୁ ମଧ୍ୟ ଖେଳ ହେଇ ଆସୁଛି ଆଜିକି ମାନେ 30-35 ବର୍ଷ ହେଲା। ଟ୍ରଫି ରହିଛି, ଟ୍ରଫି 10,000 ଟଙ୍କା ଆମେ ପ୍ରାଇଜ୍ ଦେଉଛୁ ୱିନରକୁ, ସେକେଣ୍ଡ ରନର୍ସ ଅପ୍କୁ ଦେଉଛୁ 7,000 ଟଙ୍କା ଏବଂ ସମସ୍ତଙ୍କୁ ଟିମ୍କୁ ଟିଏ ଦିଆହେଉଛି। ଭଲ ଆରେଞ୍ଜମେଣ୍ଟ ମଧ୍ୟ କରାହେଉଛି। ଆମର ଗେଷ୍ଟ ଯେଉଁ ଆସୁଛନ୍ତି, ପପୁ ଭାଇ ଆସୁଛନ୍ତି ଏବଂ ଦର୍ଶକ ପାଖାପାଖି 4-5 ହଜାର ଦର୍ଶକ ଏଠି ହୁଅନ୍ତି। ପ୍ରତିବର୍ଷ ଏଇ ଶୀତରେ ଆମେ କରୁ, ଏଇ ୱିଣ୍ଟରରେ ଆମେ କରୁ। ଉଦ୍ଦେଶ୍ୟ ମାନେ ଏଇ ଖେଳାଳି ମନୋଭାବ ଲୋକମାନଙ୍କ ମଧ୍ୟରେ ବଢ଼ିବ, ଭାଇଚାରା ସମ୍ପର୍କ ତିଆରି ହେବ। ଆଉ ଆମ ଗାଁର ବହୁତ ପିଲା ମଧ୍ୟ କ'ଣ କରିଛନ୍ତି ନା ଖେଳ ମାଧ୍ୟମରେ ବହୁତ ଚାକିରି କରିଛନ୍ତି। କେତେ ଜଣ ପୋଲିସରେ ପାଇଛନ୍ତି, ବିଏସ୍ଏଫ୍ରେ ପାଇଛନ୍ତି, ସିଆର୍ପିଏଫ୍ରେ ପାଇଛନ୍ତି। ସେଇପାଇଁ ଆମେ ଖେଳକୁ ପ୍ରୋତ୍ସାହିତ କରୁଛୁ, ଯାହାକି ଆମ ଗାଁ ପିଲା, ଆମ ଲୋକାଲ ପିଲା ଏବଂ ଆମ ଅଞ୍ଚଳ ପିଲା ସମସ୍ତେ ଉପକୃତ ହେବେ। ଏଇପାଇଁ ଆମର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ପ୍ରୋତ୍ସାହିତ କରିବା, ଖେଳ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା। ଏଇ ତ ରିସେଣ୍ଟଲି ଆମ ହାଇସ୍କୁଲର ଜଣେ ଝିଅ ପାଇଛି, ହେଉଛୁ ଖୋଖୋରେ ହେଉଛୁ ପାଇଛି, ସେ ନ୍ୟାସନାଲ୍ ପାଇଛି।
ଏହାର ଉଦ୍ଦେଶ୍ୟ ହେଉଛି ଯୁବବର୍ଗମାନଙ୍କୁ ଅପରାଧିକ ମାନସିକତାରୁ ନିବୃତ୍ତ ରଖିବା ପାଇଁ, in order to reduce the criminal attitude of the youth mass from 4 PM to 6 PM. ତ ଏଇଭଳି ଟୁର୍ଣ୍ଣାମେଣ୍ଟ ଆମେ ପ୍ରତି ଛକ ଛକା, ପ୍ରତି ଗାଁରେ ଆମେ ସବୁ କରୁଛୁ। ଛାନୁଆ ପିଲାଙ୍କର ଯେଉଁ ଇଣ୍ଟରେଷ୍ଟ ଦେଖିକି ତାଙ୍କୁ ଏଠି ଟିମ୍ ଖେଳା କରୁଛି ଏବଂ ଖେଳୁଛନ୍ତି ଏବଂ 4ଟାରୁ 6ଟା ଥ୍ରୁ ଆଉଟ୍ ଦି ଇୟର୍ ମୁଁ ବଲ୍ ନେଟେଡ଼ ସବୁବେଳେ ଦେଉଛି ଏବଂ ସେମାନେ ଖେଳୁଛନ୍ତି କେବଳ in order to reduce the criminal attitude of the youth mass from 4 PM to 6 PM. ଏଇ ମାନସିକତା ଆଉ 2 ଘଣ୍ଟା ପାଇଁ କଳୁଷିତ ଦୁନିଆରୁ ମୁକ୍ତ ହୋଇଛନ୍ତି ଆମର ଦର୍ଶକ ବନ୍ଧୁ ଏବଂ ଏକଲୟରେ ସେ ପେଣ୍ଡୁକୁ ଆଣିଛନ୍ତି। That is the signification of the yoga, like Ramdev and Munirushi and etcetera. ଭଗବାନଙ୍କୁ ଦର୍ଶନ ମିଳୁଛି ଏବଂ ପିଲାମାନଙ୍କର ବ୍ଲଡ଼ ସର୍କୁଲେସନ୍ ହେଉଛି। ବ୍ଲଡ଼ ସର୍କୁଲେସନ୍ ଯେତେ ମିନିଟ୍ର ବ୍ଲଡ଼ ସର୍କୁଲେସନ୍ ହେବ, ଏଜ୍ ପର୍ ବିବେକାନନ୍ଦ ସିଂ, ସେତେ ମିନିଟ୍ର ଆୟୁଶକ୍ତି ବଢ଼ିବ ଏବଂ ସମସ୍ତଙ୍କର ମାନସିକ ଚିନ୍ତାଧାରା ଏବଂ ଚିତ୍ତ ମନ ଠିକ୍ ରହିବ। ସବୁକିଛି ଏ ଖେଳରୁ ମିଳୁଛି। ତେଣୁ ଏ ଅନୁଷ୍ଠାନ ରାଇଜିଂ କ୍ଲବ୍ ଯାହା କିଛି କରୁଛି, ଏ ଭେରି ଗୁଡ୍ ଷ୍ଟେପ୍। ଆଉ ମୁଁ ମଧ୍ୟ ଗୋଟେ ପ୍ଲେୟାର ଏବଂ ଖେଳାଳି ଏବଂ coach, simultaneously runner of marathon India participate. ଆଉ ଏ ଖେଳର ଅର୍ଗାନାଇଜେସନକୁ ବହୁତ ଖୁସି। ଆଉ ଏ ଯେଉଁ ଦର୍ଶକ ଏବଂ ଅତିଥି ବସିଛନ୍ତି, ଏମାନେ ମଧ୍ୟ ବହୁତ ଖୁସି। ଆଉ ସ୍ପେସିଆଲି ମୁଁ ଆମର ଯେଉଁ କମେଣ୍ଟେଟର ଅଛନ୍ତି, ସେ କମେଣ୍ଟେଟରକୁ ମୁଁ ଆମ ଅନୁଷ୍ଠାନ ତରଫରୁ ନୁହେଁ, ଦର୍ଶକ ତରଫରୁ, ମୋ ତରଫରୁ ବହୁତ କିଛି ଆପ୍ରିସିଏସନ୍ ଜଣାଉଛି।
ଆଜି ମୋତେ ଧାରା ବିବରଣୀ ଦେବା ପାଇଁ ମୋତେ ସେମାନେ ନିମନ୍ତ୍ରଣ ଦେଇଥିଲେ। ମୁଁ ଜାଣିବାକୁ ପାଇଲି ମୋ ବ୍ୟସ୍ତ କାର୍ଯ୍ୟକ୍ରମ ମଧ୍ୟରେ ମୁଁ ଯେତେବେଳେ ଜାଣିଲି ଯେ ଏଇ ଛାନୁଆରେ ହରିୟାଣାରୁ ଦଳ ଆସୁଛନ୍ତି ଏବଂ ଜବଲପୁରରୁ ଏବଂ ବିଶାଖାପଟ୍ଟନମରୁ, ତେଣୁ ଦୂର ଦୂରାନ୍ତରୁ ଭାରତବର୍ଷ ଗୋଟେ ନ୍ୟାସନାଲ୍ ଲେଭେଲର ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ଏଇ ଭଲିବଲ ଟୁର୍ଣ୍ଣାମେଣ୍ଟ ଯାହାକି ଯେଉଁଥିରେ ଆମର ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମଧ୍ୟ ରହିଛନ୍ତି, ଯାହାକି କରଣ ହରିୟାଣା ତରଫରୁ ଆହୁରି ଜଣେ ପ୍ଲେୟାର ରହିଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ୍ ଖେଳାଳି ରହିଛନ୍ତି, ବହୁତ ନ୍ୟାସନାଲ୍ ଖେଳାଳି ରହିଛନ୍ତି। ତେଣୁ ୟାର ଗୁରୁତ୍ୱକୁ ଦେଖିକି ମୁଁ କହିଲି ଭଲିବଲ ଟୁର୍ଣ୍ଣାମେଣ୍ଟରେ ମୁଁ ଆସିଛି ମୋର ଏବଂ ମୋତେ ବହୁତ ଭଲ ଲାଗିଲା ଯେ କେବଳ କ୍ରିକେଟ ନୁହେଁ, ଆମେ କ୍ରିକେଟ ପାଗଳ ଦେଶ ଥିଲେ ମଧ୍ୟ ଆମକୁ ଭଲିବଲରେ ଛାନୁଆ ଭଳି ଗୋଟେ ଜାଗାରେ ଯେ ଏତେ ବଡ଼ ଗୋଟେ ନ୍ୟାସନାଲ୍ ଲେଭେଲର ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ତାହା ନିଶ୍ଚିତ ପ୍ରଶଂସାର ଯୋଗ୍ୟ। ଏଣୁ ଏ କ୍ଲବକୁ ମୁଁ ଧନ୍ୟବାଦ ଜଣାଇବି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।